କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଶାଳ ସାଙ୍ଗଠନିକ ସମାବେଶ ଓ ମିଶ୍ରଣ ପର୍ବ କୋଟପାଡ଼ ବ୍ଲକ ସଦର ମହକୁମାର ଦଶହରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ସୁଶାସନରେ ଅନୁପ୍ରାଣିତ ହୋଇ ସଂଖ୍ୟାଧିକ କର୍ମୀ କଂଗ୍ରେସ ଓ ବିଜେପି ଦଳ ଛାଡ଼ି ମିଶ୍ରଣ ପର୍ବ ଅବସରରେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର କଟକ ସଦର ବିଧାୟକ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ମାନ୍ୟବର ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ମାନ୍ୟବର କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପୋଡ଼ାଲ, ମାନ୍ୟବର ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି, ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀଙ୍କ ସହ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି।
ଆଜି ଦେଖନ୍ତୁ, ଆପଣମାନେ ଦେଖିଛନ୍ତି କୋଟପାଡ଼ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଯେଉଁ ଆଜି ଆମର ବିଶାଳ ସମାବେଶ ଥିଲା, ମିଶ୍ରଣ ପର୍ବ ଥିଲା। ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେପି କଂଗ୍ରେସର ଦଳର ନେତୃବୃନ୍ଦ ଥିଲେ, ସେସବୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖି ଆଜି ମିଶିଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। କିନ୍ତୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନକୁ ଦେଖି ଯେଉଁ ଯୋଗ ଦେଇଛନ୍ତି, ସେମାନେ ଆସିଛନ୍ତି। ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଜେଡ଼ି ଗଡ଼ ହେବାକୁ ଯାଉଛି।
ପାରମ୍ପରିକ ଏବଂ ଅତୀତକୁ ଜଳାଞ୍ଜଳି ଦେଇ ଆଜି ବିଜେଡ଼ି ଦଳରେ ମୁଁ ସାମିଲ ହେଇଛି। ଆପଣମାନେ ଜାଣିଥିବେ, ଏହି ଅଞ୍ଚଳର ଉନ୍ନତି କରିବା ପାଇଁ ଯେଉଁଭଳି ଭାବରେ ସାରା ଓଡ଼ିଶାରେ 2 ଦଶନ୍ଧି ଧରି ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ତଳରୁ ଉପର ପର୍ଯ୍ୟନ୍ତ ଦେଇଛୁ। ଆପଣମାନେ ପଚାରୁଥିବେ, ଦୀର୍ଘ 40-50 ବର୍ଷ ରହି ଏହି ଅଞ୍ଚଳର ଛାଡ଼ି ଆପଣ ବିଜେଡ଼ି ଦଳ ଦେଲେ, ଏଇଟା ସ୍ୱାଭାବିକ। କିନ୍ତୁ ଅଞ୍ଚଳର ଉନ୍ନତି କରିବା ପାଇଁ ଦୀର୍ଘ 20-25 ବର୍ଷ ଆମେ ଅପୋଜିସନ୍ ରହିଲୁ। ଯେହେତୁ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଜନସାଧାରଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଆଗେଇ ନେବା ପାଇଁ ଏବଂ ଅଞ୍ଚଳର ଉନ୍ନତି କରିବା ପାଇଁ ଆମେ ସାମିଲ ହେଇଛୁ।
ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଓ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ଦୁଇ ବିଧାୟକଙ୍କୁ ଦଳରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.